ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସୋ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ତହସିଲ ଅଫିସ ନିଯୁକ୍ତି ଯେଉଁଟା 2023 ରହିଲା, ବହୁତ ବଡ଼ ନିଯୁକ୍ତି ଆସିଅଛି। ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ଆପଣ ଦେଖନ୍ତୁ, ଏହି ଯେଉଁ ପୋଷ୍ଟଟି ତ ତହସିଲ ଅଫିସ ଯେଉଁ ନିଯୁକ୍ତି ରହିଲା, ସେଠି ଆପଣ କୋଅର୍ଡ଼ିନେଟର ତା ସହିତ ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟ ଅଛି, ବହୁତ ଭଲ ସାଲାରୀ ମଧ୍ୟ ରହିବ। ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏବଂ ଏଜ୍ କ୍ରାଇଟେରିଆ କ'ଣ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ତା ସହିତ ଆପଣଙ୍କର ଡାଟା ଏଣ୍ଟ୍ରି କି ଯାହା ବି ଆପଣଙ୍କୁ ମାଗୁଛି, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହି ରଖିବି। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏମିତି ଆପଣଙ୍କ ସହରରେ ସରକାରୀ ଜବ୍ର ଅପଡ଼େଟ୍ ଯେଉଁ ଆସୁଥିବାର ଆପଣମାନେ ଜାଣିପାରିବେ। ତ ଆସନ୍ତୁ, ଡେରି ନକରି ନୋଟିଫିକେସନ୍ଟି ଦେଖିନେବା। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ ଯିବେ, ତ ଆପଣ ଏଠି ଆସିପାରିବେ। ୱେବସାଇଟ୍କୁ ଆସିଲା ପରେ ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ଆପଣ ବହୁତ ପ୍ରକାର ଯେଉଁଟାକି ଜବ୍ ଅପଡ଼େଟ୍ ଆପଣ ପାଇପାରିବେ। 10th job, +2 job, Odisha government job, school job, panchayat level job, ଏମିତି ବହୁତ ପ୍ରକାର କିଛି ଜବ୍ ଆପଣ ଦେଖିପାରିବେ। ତା ତଳେ ଯଦି ଆପଣ ସ୍କ୍ରଲ୍ କରି ଦେଖିବେ, ମୋର୍ ଜବ୍ସ ଦେଖନ୍ତୁ, ମୁଁ ଯେଉଁଟା ସାର୍କେଲ୍ କରିଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ରହିଲା ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2023, apply offline for coordinator and assistant post। ଆପଣ ଦେଖନ୍ତୁ, ଏଇ ପୋଷ୍ଟ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଏମିତି ଗୋଟେ ଆସିବ, ଯେଉଁଟାକି ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2023, apply offline for coordinator and assistant post। Salary ମଧ୍ୟ ବହୁତ ଭଲ ରହିବ, ଯେଉଁଟାକି 25,000 ଦରମା ରହିବ ମାସିକ। ଦେଖନ୍ତୁ, ଆପଣମାନଙ୍କୁ କହୁଛି, ଯେଉଁଟାକି ଅର୍ଗାନାଇଜେସନ୍ ନେମ୍ ରହିବ, ଯେଉଁଟାକି ଦ ଜଙ୍ଗଲ ଜାମି ଯୋଜନା, ମାଲକାନଗିରି। ଟାଇପ୍ସ ଅଫ୍ ଜବ୍ ଆପଣ ଦେଖନ୍ତୁ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିକ୍ ରହିବ। Category Odisha government job, name of the post coordinator means assistant। Application mode ଆପଣଙ୍କର କେବଳ offline through speed post or registration post ରହିବ। ତା ସହିତ ନା ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲାମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କ ଓଡ଼ିଶା ଭିତରେ ହିଁ ଜବ୍ ମିଳିବ। ଆର ଲାଷ୍ଟ ଡେଟ୍ ସମସ୍ତେ ହେତୁ ରଖନ୍ତୁ, ଯେଉଁଟାକି ରହିବ 12 ଅଗଷ୍ଟ 2023। ଜେଣ୍ଡର ଦେଖନ୍ତୁ, ଜେଣ୍ଡର ଦେଖିଲେ ଉଭୟ ପୁରୁଷ ଯେଉଁ ମହିଳାମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଜୁକେସନାଲ୍ ଯଦି କ୍ୱାଲିଫିକେସନ୍ ଆମେ ଦେଖିବା, ତାହେଲେ ଯେଉଁ ଯେଉଁ ରହିଲା ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ ଏଜୁକେଟେଡ଼ ଯେଉଁ କ୍ରାଇଟେରିଆ ରହିଲା, ତ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମଷ୍ଟ have complete, ସେ କ'ଣ କହିଛି ନା bachelor degree, arts, science, commerce, ଯେକୌଣସି ୟୁନିଭର୍ସିଟି ହେଇଥିବ, ଯଦି ଆପଣ ଡିଗ୍ରୀ କରୁଛନ୍ତି, ବ୍ୟାଚଲର ଡିଗ୍ରୀ, ତାହେଲେ ଆପଣ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ MS Office and data ଏଣ୍ଟ୍ରିର experience ଥିବାର ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, ଯଦି ବେସିକାଲି ଦେଖିବାକୁ ଗଲେ ଏଜ୍ ଲିମିଟ୍ ଆପଣଙ୍କୁ ସେ ନା ମିନିମମ୍ ଏଜ୍ କେତେ ମାଗିଛି ନା 21 ବର୍ଷରୁ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 38 ବର୍ଷ ହେଇଥିବାର ଅଛି। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେଉଁଟାକି ଓବିସି ଷ୍ଟୁଡ଼େଣ୍ଟମାନଙ୍କୁ 3 ବର୍ଷ, ଯେମିତି ଏଜ୍ ଯେଉଁ ରହିଲା, SC ST ପିଲାମାନଙ୍କୁ 5 ବର୍ଷ। ଦେଖନ୍ତୁ, ତଳୁ ଯଦି ଯିବା ଆମେ ସାଲେରୀ ବେସିକ୍ ଦେଖିବା, ତାହେଲେ ଦେଖନ୍ତୁ, କୋଅର୍ଡ଼ିନେଟର ପାଇଁ 25,000 ପ୍ରତ୍ୟେକ ମାସ ଦରମା ରହିଛି, ଯେଉଁଟା ପର୍ ମନ୍ଥ ରହିଛି। ଆଉ ଆସିଷ୍ଟାଣ୍ଟମାନଙ୍କ ପାଇଁ 15,000 ସାଲେରୀ ମଧ୍ୟ ରହିବ। ଆପଣ ଦେଖନ୍ତୁ, ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା ନା କ୍ୟାଣ୍ଡିଡେଟ୍ ସିଲେକ୍ଟ ତା ଯେଉଁ ପ୍ରୋସେସ୍ ରହୁଛି, ସେଇଟା କ୍ୟାରିୟର ମାର୍କ ବେସିକ୍ରେ ଆପଣମାନେ ସିଲେକ୍ସନ୍ ହେବେ। ତା ସହିତ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ ଫ୍ରି ରହିବ, EWS free ରହିବ, OBC ପିଲାମାନଙ୍କର ଫ୍ରି, PHD free, total ଯେଉଁଟାକି ନୋ ଫିସ୍ ଫର୍ ଅଲ୍ ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଏଇ ପୋଷ୍ଟଟିକୁ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣ ଏଇ ପୋଷ୍ଟଟିକୁ ପାଇପାରିବେ। ତ ଦେଖନ୍ତୁ, ତାପରେ ଆମେ ଯଦି ଯିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖିବା, ତାହେଲେ ଦେଖନ୍ତୁ, ସେ କହିଛି ସାର୍ଟିଫିକେଟ୍ କହିଛି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ HSC ଆପଣ ଦେବେ, ତା ସହିତ two recent colour passport size photo ଦେଇପାରିବେ। ତାପରେ ଦେଖନ୍ତୁ, ଆର ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା ଆମେ, ତ ଆପ୍ଲାଏ ଯେଉଁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆର ଲାଷ୍ଟ ଡେଟ୍ ହେଉଛି 12 ଅଗଷ୍ଟ 2023। ତା ସହିତ ଆଡ଼ମିଟ୍ କାର୍ଡ଼ ବି ଆଭେଲେବଲ୍ ଅଛି, ଏକ୍ଜାମ୍ ଡେଟ୍ ବି ଆପଣମାନେ ଜାଣିପାରିବେ। ତା ତଳକୁ ଯଦି ଆପଣ ସ୍କ୍ରଲ୍ କରି ଇଭିନ୍ ଆସିବେ, ତାପରେ ଦେଖନ୍ତୁ, ଗୋଟେ ନୋଟିଫିକେସନ୍ PDF link ଅଛି, ଯେଉଁଟା କ୍ଲିକ୍ here ଦେଖିପାରୁଥିବେ ଆପଣମାନେ। ଆର ଲିଙ୍କଟା ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯେଉଁମାନେ ଚାହୁଁଥିବେ ଏଠି କ୍ଲିକ୍ କରିକି PDFକୁ ପଢ଼ିପାରିବେ। ତା ସହିତ ଆପଣଙ୍କୁ ସେଠି ଗୋଟେ ଫର୍ମକୁ ମିଳିଯିବ, ଯାହାକୁ ଆପଣମାନେ ଫିଲ୍ଅପ୍ କରି ଫର୍ମଟି ପକାଇ ପାରିବେ।
ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।